ସମସ୍ତଙ୍କ ଉପରେ ପଡ଼ିବ କରୋନାର ମାଡ଼। ଚାକିରିଆଙ୍କ ଦରମା କାଟ ପାଇଁ ଅନେକ ରାଜ୍ୟ ସରକାର ମଧ୍ୟ ଚିନ୍ତା କଲେଣି। ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ନିଜର 75% ଦରମା କାଟିବା ପାଇଁ ଘୋଷଣା କରିଛନ୍ତି। ସେଭଳି ରାଜ୍ୟ ମନ୍ତ୍ରୀ, ବିଧାୟକ, କର୍ପୋରେସନ ଅଧ୍ୟକ୍ଷ ଏବଂ ଅନ୍ୟ ଲୋକପ୍ରତିନିଧିଙ୍କ ମଧ୍ୟ 75% ଦରମା କାଟ ନେଇ ତେଲେଙ୍ଗାନା କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେହିଭଳି ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ଙ୍କର 60%, ଚାକିରିଆଙ୍କର 50% ଏବଂ କ୍ଲାସ୍ 4 ଚାକିରିଆଙ୍କର 10% ଦରମା କାଟିବା ପାଇଁ ନିଷ୍ପତ୍ତି ହୋଇଛି। ସରକାରୀ ଉଦ୍ୟୋଗ କ୍ଷେତ୍ରରେ ମଧ୍ୟ ସମାନ ନିୟମ ଲାଗୁ ହେବ। କେବଳ ସରକାରୀ କ୍ଷେତ୍ରରେ ନୁହେଁ, ବେସରକାରୀ ସଂସ୍ଥାରେ ମଧ୍ୟ କରୋନା ମାଡ଼ ପଡ଼ିଛି। ଇଣ୍ଡିଆ ବୁଲ୍ର ସିଇଓ ଦିବ୍ୟା ଶାହ ନିଜର 90% ଦରମା କାଟ କରିବାକୁ ନିଜ ଆଡ଼ୁ ପ୍ରସ୍ତାବ ଦେଇଛନ୍ତି। ସେଭଳି ସଂସ୍ଥାର ବରିଷ୍ଠ କର୍ମଚାରୀ ସ୍ୱଇଚ୍ଛାରେ ଦରମାର 50% କାଟ ପାଇଁ ପ୍ରସ୍ତାବ ଦେଇଛନ୍ତି। ସେଭଳି ବଜାଜ ଅଟୋର ଏମ୍ଡି ରାଜୀବ ବଜାଜ ଏ ମାସର ଦରମା ନେବେ ନାହିଁ ବୋଲି ଘୋଷଣା କରିଛନ୍ତି। ବଜାଜ ଅଟୋର ଅନ୍ୟ କର୍ମଚାରୀମାନଙ୍କର 10% ଦରମା କାଟ ଲାଗି ଏଚ୍ଆର୍ ବିଭାଗ ପ୍ରସ୍ତାବ ରଖିଛି। କିନ୍ତୁ ଆସନ୍ତା 20 ତାରିଖରୁ ଯଦି ଉତ୍ପାଦନ କାର୍ଯ୍ୟ ଆରମ୍ଭ ହୁଏ, ତେବେ ଦରମା କଟାଯିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ସମସ୍ତଙ୍କ ଉପରେ ପଡ଼ିବ କରୋନାର ମାଡ଼। ଚାକିରିଆଙ୍କ ଦରମା କାଟ ପାଇଁ, ସରକାରୀ କର୍ମଚାରୀଙ୍କର ଦରମା କାଟ ପାଇଁ ରାଜ୍ୟ ସରକାର ମଧ୍ୟ ଚିନ୍ତା କଲେଣି। କେବଳ ସେତିକି ନୁହେଁ, ସରକାରୀ କ୍ଷେତ୍ର ନୁହେଁ, ବେସରକାରୀ ସଂସ୍ଥାରେ ମଧ୍ୟ ପଡ଼ିଛି କରୋନା ମାଡ଼। ବିସ୍ତୃତ ଭାବେ ଆଲୋଚନା କରିବା ଏ ସମ୍ପର୍କରେ। ଫୋନ୍ ଲାଇନ୍ରେ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କରୋନାର ପ୍ରଭାବ ସରକାରୀ କ୍ଷେତ୍ର, ବେସରକାରୀ କ୍ଷେତ୍ର, ସବୁ କ୍ଷେତ୍ରରେ ଦେଖିବାକୁ ମିଳୁଛି ଏବଂ ଚାକିରିଆଙ୍କ ଦରମା କାଟ ପାଇଁ ନିଷ୍ପତ୍ତି ନିଆଯାଉଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ବିଭିନ୍ନ ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ଦରମା କାଟ ପାଇଁ। ସେପଟେ ବେସରକାରୀ ସଂସ୍ଥାଗୁଡ଼ିକ ମଧ୍ୟ ସେମାନେ ନିଷ୍ପତ୍ତି ନେଉଛନ୍ତି ସେମାନଙ୍କର ଏମ୍ପ୍ଲୟିମାନଙ୍କର, କର୍ମଚାରୀମାନଙ୍କର ଦରମା କାଟ କରିବାକୁ। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଯୋଉ ଗୋଟିଏ ବିଗତ 100 ବର୍ଷ ଭିତରେ ଏଭଳି ଗୋଟିଏ ସ୍ଥିତି କେବେ ଆସିନଥିଲା ଏବଂ ଏଇ ଯୋଉ ସ୍ଥିତି ଆସିଛି, ଏଥିରେ ସରକାର ମାନେ ପୃଥିବୀ ଯାକର ସବୁ ଦେଶର ସରକାର ମାନଙ୍କ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ହେଇଛି ଯେ କେମିତି ଜୀବନ ବି ବଞ୍ଚେଇବେ ଆଉ ଜୀବିକା ବି ବଞ୍ଚେଇବେ। ତେଣୁ ଏଇଠି ଯେହେତୁ ଇକୋନୋମିକ ଆକ୍ଟିଭିଟି ସପ୍ତାହ ସପ୍ତାହ ଧରି ବନ୍ଦ ରହୁଛି ଏବଂ ଆଗାମୀ କେବେ ଖୋଲିବ ସେଇଟା ମଧ୍ୟ ବର୍ତ୍ତମାନ ସୁଦ୍ଧା କହିବା ସମ୍ଭବ ହଉନାହିଁ ଏବଂ ଯେତେବେଳେ ଖୋଲିବ ମଧ୍ୟ ସେତେବେଳେ ମଧ୍ୟ ଇକୋନୋମିକ ଗ୍ରୋଥ ଯୋଉଟା ସେଇଟା ମଧ୍ୟ ନିଶ୍ଚିତ ଭାବରେ ଧୀମା ରହିବ ଏବଂ ଆମେ ଗୋଟିଏ ସମଗ୍ର ପୃଥିବୀ ସହ ଗୋଟେ ରିସେସନାରୀ ଷ୍ଟେଟକୁ ଆମେ ଯାଉଛେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏଇ ସ୍ଥିତିରେ ଯୋଉ ମାନେ ଆମେ ଯଦି କହିବା ପ୍ରାଇଭେଟ ସେକ୍ଟର, ତାହେଲେ ପ୍ରାଇଭେଟ ସେକ୍ଟରର ସ୍ଥିତି ମଧ୍ୟ ନିଶ୍ଚିତ ଭାବରେ ଆଫେକ୍ଟେଡ ହବ ଏବଂ ସେଥିପାଇଁ ଆମେ ଯଦି ଦେଖିବା ତାହେଲେ ବାଜାଜ ଅଟୋ, ଆଭିଏସନ ସେକ୍ଟରର ଇଣ୍ଡିଗୋ, ସ୍ପାଇସ୍ ଜେଟ୍, ତାପରେ ଗୋଟେ ଇଣ୍ଡିଆ ବୁଲ୍, ଏଭଳି ବହୁତ କମ୍ପାନୀ ଅଛନ୍ତି, ସେମାନେ ଅଲରେଡି ସାଲାରୀ କଟ୍ ପାଇଁ ଘୋଷଣା କରିସାରିଛନ୍ତି। ଏବଂ ଗୋଟେ ବଡ ବଡ କମ୍ପାନୀ ମଧ୍ୟ, ଟାଟା ଷ୍ଟିଲ୍ ମଧ୍ୟ ଏବେ କହିଛି ଯେ ତାଙ୍କର ଯୋଉ ଭେଣ୍ଡର ମାନଙ୍କୁ 45 ଦିନ ସେମାନେ ଡିଲେ କରିବେ ତାଙ୍କ ଯୋଉ ଯାହା ଅଛି ଡ୍ୟୁଜ ଦବାରେ। ତେଣୁ ଏଇଭଳି ଆର୍ଥିକ ସ୍ଥିତି ଯଦି ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ ଯୋଉମାନଙ୍କର ଯୋଉ କ୍ଷୁଦ୍ର ମାନେ ଏମଏସଏମଇ ସେକ୍ଟରରେ ଯୋଉ କମ୍ପାନୀ ଅଛନ୍ତି ବା ଇଭେନ ବଡ କମ୍ପାନୀ ବି ଅଛନ୍ତି, ସେମାନେ ତାଙ୍କ ଯୋଉଭଳି ଭାବରେ ତାଙ୍କ ଏମ୍ପ୍ଲୟି ମାନଙ୍କୁ ରିଟେନ କରିବା କଥା, ଯୋଉଭଳି ଭାବରେ ତାଙ୍କୁ ସାଲାରୀ ଯୋଉଭଳି ଭାବରେ ଦଉଥିଲେ, ସେଭଳି ହୁଏତ ଦବା ସମ୍ଭବ ନ ହେଇପାରେ। ଏଥିରେ ୟାର ମାନେ ଯଦି କମ୍ପାନୀ ମାନେ ତାଙ୍କ ଏମ୍ପ୍ଲୟି ମାନଙ୍କୁ ଯେମିତି ଯୋଉଭଳି ଭାବରେ ସାଲାରୀ ଦଉଥିଲେ ଏବଂ ଯେତିକି ସଂଖ୍ୟାରେ ତାଙ୍କୁ ରିଟେନ କରିଥିଲେ, ସେଭଳି ସ୍ଥିତି ନିଶ୍ଚିତ ଭାବରେ ଆଗକୁ ରହିବନି, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆମେ ଦେଖିବା ଗୋଟେ ଅଲ୍ ଇଣ୍ଡିଆ ମାନୁଫ୍ୟାକ୍ଚରିଂ ଆସୋସିଏସନ, ଯୋଉଥିରେ କି ପାଖାପାଖି 1 ଲକ୍ଷ ସ୍ମଲ ମାନୁଫ୍ୟାକ୍ଚରର୍ସ ଅଛନ୍ତି ସଭ୍ୟ, ସେମାନେ ମଧ୍ୟ ତାଙ୍କ ସଂଘ ମଧ୍ୟ କହିଛି ଯେ ପାଖାପାଖି 2/3 ଫ୍ୟାକ୍ଟ୍ରି ସେମାନଙ୍କ ଏମ୍ପ୍ଲୟି ମାନଙ୍କୁ ଦରମା ଦେବା ସମ୍ଭବ ନ ହେଇପାରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ବେହେରା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ସମସ୍ତଙ୍କ ଉପରେ ପଡ଼ିବ କରୋନାର ମାଡ଼। ସରକାରୀ ଚାକିରିଆଙ୍କ ଦରମା କାଟ ପାଇଁ ଅନେକ ରାଜ୍ୟ ସରକାର ଚିନ୍ତା କଲେଣି। ସେହିଭଳି ବେସରକାରୀ ସଂସ୍ଥାରେ ମଧ୍ୟ କରୋନା ମାଡ଼ ପଡ଼ିଛି। ବିଭିନ୍ନ ବେସରକାରୀ ସଂସ୍ଥା ନିଜ ନିଜ କର୍ମଚାରୀଙ୍କ ଦରମା କାଟ ପାଇଁ ନିଷ୍ପତ୍ତି ନେଉଛନ୍ତି। ବିସ୍ତୃତ ଭାବେ ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରାଙ୍କ ସହ।